ଆଜିର ମୁଖ୍ୟ ଖବର। ପିତୃପକ୍ଷ ଆରମ୍ଭ। ପିତୃପୁରୁଷଙ୍କ ମୋକ୍ଷ ଓ ଶାନ୍ତି ଉଦ୍ଦେଶ୍ୟରେ ପୂଜା। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭାରତକୁ ମିଳିଲା ନବମ ସ୍ୱର୍ଣ୍ଣ, ମୋଟ ପଦକ ସଂଖ୍ୟା 35କୁ ବୃଦ୍ଧି। ଏସୀୟ କ୍ରୀଡ଼ା 10 ମିଟର ଏୟାର ପିସ୍ତଲ ମିକ୍ସରେ ଭାରତକୁ ରୌପ୍ୟ ପଦକ। ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ଟିମ୍। 292ରେ ପହଞ୍ଚିଲା ସ୍କ୍ରବ୍ ଟାଇଫସ୍ଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 20 ରୋଗୀ ଚିହ୍ନଟ। ଜଗତସିଂହପୁର ଟାୱାର ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ବାଲିକୁଦା ହାଟଗଡ଼ା ଟାୱାରରୁ ମୃତଦେହ ଉଦ୍ଧାର। ଖୋଲିଲା ହୀରାକୁଦର ଆଉ ତିନି ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସିତ।